ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପୂର୍ବ ଭିଡ଼ିଓରେ ଆମେ ଶତକଡ଼ା ବିଷୟର କ'ଣ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିଥିଲେ। ଆଜି ଆମେ ସେ ଶତକଡ଼ା ବିଷୟର କ'ଣ କ୍ୱେଶ୍ଚେନ୍ ଆଲୋଚନା କରିବା। ହେଲା, ଯେମିତି ତୁମର କ'ଣ ପଠାଣି ସାମନ୍ତ ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚେନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆମେ ଆଲୋଚନା କରିବା। ଆସ, କ୍ୱେଶ୍ଚେନ୍ କ'ଣ କହିଛି ନା 9 ଶତକଡ଼ାର ସମାନ ଭଗ୍ନାଂଶଟି ଲେଖ। ଅପସନ୍ ଦେଇଛି ଏଠି 9, ବିରେ ଦେଇଛି .09, ସିରେ ଦେଇଛି .009, ଡିରେ ଦେଇଛି .0009। ଏଇ ଅପସନ୍ରୁ, ଚାରିଟା ଅପସନ୍ରୁ ଗୋଟିଏ ହେବ, ଆମେ ତାକୁ ବାହାର କରିବା। ଆସ, ଆମେ କରିକି ପୁରା ଫୁଲ୍ ତୁମକୁ ପୁରା ଫୁଲ୍ କରିକି ଧାଡ଼ି ବାଇ ଧାଡ଼ି ତୁମକୁ ବୁଝାଉଛି। ଦେଖ, 9 ଶତକଡ଼ା ଅଛି ନାଇଁ? ଆଚ୍ଛା, 9 ଶତକଡ଼ାର ଆମେ ବାହାର କରିବା ଭଗ୍ନାଂଶଟି କେତେ ହେବ, ଏଇ ଭିତରୁ ବାଛିକି କରିବା। ଆଚ୍ଛା, ତାହେଲେ ଏଠି ଦଶମିକରେ ପରିଣତ କରିଛି। ଆଗେ ଆମେ ଏଇ 9 ଶତକଡ଼ାଟାକୁ ଆମେ ଭଗ୍ନାଂଶରେ ପରିଣତ କରିବା। ତାହେଲେ କେତେ ହେବ? 9 ଶତକଡ଼ାଟାକୁ ଯଦି ଭଗ୍ନାଂଶରେ ପରିଣତ କରିବା, ତାହେଲେ 9 ବାଇ କେତେ ହେବ? 100 ହେବ। ଆଚ୍ଛା, ତାପରେ ଆକୁ ଆମେ ଏଠି ଯେହେତୁ ଅପସନ୍ରେ ଦଶମିକରେ ପରିଣତ ହେଇକି ରହିଛି, ଆମେ ତାକୁ ଦଶମିକରେ ପରିଣତ କରିବା। ଦଶମିକରେ ପରିଣତ କଲେ କ'ଣ ହେବ ନା, ଆଗେ ମୁଁ 9 ଲେଖିଦେଲି। ଦେଖ, ଏକରେ ଦୁଇଟା ଶୂନ ଅଛି, ତଳେ ଯେଉଁ ହର 100 ଅଛି, ଏକର ଦୁଇଟା ଶୂନ ଅଛି, ତାମାନେ ଡାହାଣ ପଟୁ 1, 2, ତାପରେ ଦଶମିକ ବସେଇବା, ଏତିକି ହେବ ନାଇଁ? ଜାଣିପାରିଲ ନା? ଆଗରୁ ଆମେ ଯେଉଁ ପଢ଼ିଥିଲେ ଦଶମିକ ଭଗ୍ନାଂଶ, ସେଇଠି ଆମେ ଜାଣିଥିଲେ ଗୋଟେ ଭଗ୍ନାଂଶକୁ କେମିତି ଆମେ ଦଶମିକରେ ପରିଣତ କରୁ। 9 ଅଛି ଲବରେ, 9 ଲେଖିଦେନି। ଯେହେତୁ ତଳେ 100 ଅଛି, ଏକର ଦୁଇଟା ଶୂନ ଅଛି, ତାହେଲେ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି କ'ଣ ବାଁ ପଟକୁ ଆମେ ଦଶମିକ ବସେଇବା। ଆଚ୍ଛା, 9 ଗୋଟିଏ ଅଙ୍କ ଅଛି, ତାପରେ ଆଉ ଅଙ୍କ ନାହିଁ, ତାହେଲେ ଆମେ ତା ବଦଳରେ ଆଉ ଗୋଟେ ଶୂନ ବସେଇଦେଲେ। ତାହେଲେ 1, 2, ଦୁଇଟା ଅଙ୍କ ହେଇଗଲା, ତାପରେ ଦଶମିକ ବସେଇଦେଲେ। ବୁଝିହେଲା ପିଲାମାନେ? ତାହେଲେ .09, .09, ଅପସନ୍ ବି। ଫଟାଫଟ ଯଦି ପିଲାମାନେ ବୁଝିପାରିଲ, ଲାଇକ୍ କରି ପକାଅ। 2 ନମ୍ବର ଦେଖିବା, 100ର 100 ଶତକଡ଼ା କେତେ? ପ୍ରଶ୍ନଟି ଆଉ ଥରେ କହୁଛି, ଭଲସେ ବୁଝ। 100ର 100 ଶତକଡ଼ା କେତେ? ଆଚ୍ଛା, ସେ କ'ଣ ଲେଖିଲା? 100ର 100 ଶତକଡ଼ା, ତା ମାନେ କ'ଣ? ତାହେଲେ 100 ର ଅଛି ମାନେ କ'ଣ ହେବ? ଗୁଣନ ହେଇଗଲା, କେତେ? 100 ଶତକଡ଼ା ହେଲା। ଆଚ୍ଛା, ଏଇଟା 100, 100, ଏଇଟା ହେଲା ଶତକଡ଼ା, ବୁଝିହେଲା? ଆଚ୍ଛା, ଇକ୍ୱାଲ୍ 100କୁ 100 ରହିଲା, ଗୁଣନ ଏଇ ଯେଉଁ 100 ଶତକଡ଼ା ମାନେ କ'ଣ ନା 100 ବାଇ 100 ନାଇଁ? ଶତକଡ଼ା ଲାଗିଛି ମାନେ ଯଦି ସେଇ ସଂଖ୍ୟାର ବାଇ 100 ହେଇଯିବ। 100 ଅଛି, ତା ତଳେ ଶତକଡ଼ା ଲାଗିଛି ମାନେ ବାଇ 100 ହେଇଗଲା। ଆଚ୍ଛା, ତାହେଲେ ଇଏ 100, ଇଏ 100 କଟିଗଲା, ଆଉ କେତେ ରହିଲା? ଆଉ ଖାଲି 100 ରହିଲା। ତାହେଲେ ଏଠିକି ହେଲା ଆନ୍ସର୍। ତାହେଲେ 100ର 100 ଶତକଡ଼ା କେତେ ହେବ? ସେଇ 100 ହେବ, ଅପସନ୍ ବି। ପୁରା ହେଇଛି ନା ଛୁଆମାନେ? 3 ନମ୍ବର ପ୍ରଶ୍ନ ଦେଇଛି, 200 ଟଙ୍କାର 25 ଶତକଡ଼ା କେତେ? ତାହେଲେ 200 ଟଙ୍କାର 25 ଶତକଡ଼ା କେତେ ହେବ? ଆଚ୍ଛା, ବାହାର କରିବା। 200 ଟଙ୍କା ହେଲା, 200 ଟଙ୍କା, 200 ଟଙ୍କାର କେତେ ଦେଇଛି ନା 25 ଶତକଡ଼ା ଦେଇଛି। ତା ମାନେ କ'ଣ? 200 ର ଅଛି ମାନେ ଗୁଣନ ହେବ କେତେ? 25 ଶତକଡ଼ା, 25 ଶତକଡ଼ା ହେଲା। ଆଚ୍ଛା, 200କୁ 200 ରହିଲା, ଗୁଣନ 25 ଶତକଡ଼ା ମାନେ କ'ଣ? 25 ବାଇ 100, ବୁଝିହେଲା? ଆଚ୍ଛା, ତାର 100 କେ 100, 100 ଦୁନେ 200। ତାପରେ କ'ଣ ହେବ ନା ଇଏ 2, ଇଏ 25 ଗୁଣିଲେ କେତେ ହେବ? 50। ତାହେଲେ କ'ଣ ହେବ ନା 200 ଟଙ୍କାର 25 ଶତକଡ଼ା କେତେ ହେବ ନା 50 ଟଙ୍କା ହେବ। ଏଇଟା କେତେ ହେବ ନା 50 ଟଙ୍କା ହେଲା। ତାହେଲେ ଉତ୍ତର ହେବ କ'ଣ? ଅପସନ୍ ବି। ପିଲାମାନେ, ଭଲସେ ବୁଝିପାରିଲ ନା? କମେଣ୍ଟ କର, ବୁଝିପାରିଲ କି ନାହିଁ? 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା 1 ଟଙ୍କାର 10 ଶତକଡ଼ା କେତେ? କ'ଣ କହିଲା ନା 1 ଟଙ୍କା।
1 ଟଙ୍କାର 10 ଶତକଡ଼ା କେତେ ହେବ? ଆଚ୍ଛା, 1 ଟଙ୍କା ଆମେ ଦେଖ, ଏଠି ସବୁ ଅପସନ୍ରେ ଦେଇଛି, ପଇସା ଦେଇଛି, ପଇସା ଦେଇଛି ନା? ତାହେଲେ ଏଇ 1 ଟଙ୍କାଟାକୁ ଆମେ ପଇସାରେ ପରିଣତ କରିଦେବା। 1 ଟଙ୍କାଟା କେତେ ପଇସା ହେବ ନା 1 ଟଙ୍କାଟା 100 ପଇସା ହେବ ନାଇଁ? ଆଚ୍ଛା, 100 ପଇସା, 100 ପଇସାର ତାହେଲେ କ'ଣ ବାହାର କରିବା ଆମେ ନା 10 ଶତକଡ଼ା ବାହାର କରିବା। ବୁଝିହେଲା? ଆଚ୍ଛା, ତାମାନେ କ'ଣ? 100 ର ଅଛି ମାନେ ଗୁଣନ 10 ଶତକଡ଼ା। ଆଚ୍ଛା, 100କୁ 100 ରହିଲା, ଗୁଣନକୁ ଗୁଣନ ଚିହ୍ନ ରହିଲା। 10 ଶତକଡ଼ା ମାନେ କ'ଣ? 10 ବାଇ 100। ଇଏ 100, ଇଏ 100 କଟିଗଲା, ଆଉ କେତେ ରହିଲା? 10। 10 ଏଟା ହେବ କ'ଣ? ପଇସା, ପଇସା। ତାହେଲେ 1 ଟଙ୍କାର 10 ଶତକଡ଼ା କେତେ ହେବ ନା 10 ପଇସା। ମନେ ଉତ୍ତର କ'ଣ ହେବ? Option A. 5 number, 1 କିଲୋଗ୍ରାମର 25 ଶତକଡ଼ା କେତେ? ଛୁଆ, କି ଗ୍ରା ଲେଖା ହେଇଛି, ତାମାନେ ଏଟା କିଲୋଗ୍ରାମ ହେଲା। କିଲୋଗ୍ରାମକୁ କ'ଣ ସର୍ଟରେ ଲେଖାଯାଏ କି ଗ୍ରା। ତାହେଲେ 1 କିଗ୍ରାର 25 ଶତକଡ଼ା କେତେ ହେବ? ଆଚ୍ଛା ଛୁଆ, ଭଲସେ ମନେ ରଖିବ, ଏଇ 4 ନମ୍ବରଟା ଯେମିତି ଟଙ୍କାଟାକୁ ପଇସାରେ ପରିଣତ କରିଥିଲେ, ଠିକ୍ ସେମିତି ଏଠି 1 କିଲୋଗ୍ରାମଟାକୁ ଆମେ କ'ଣ କରିବା ନା ଗ୍ରାମରେ ପରିଣତ କରିବା ଆଗେ, ହେଲା। ଆଚ୍ଛା, 1 କିଲୋଗ୍ରାମଟା କେତେ ଗ୍ରାମ ନା 1000 ଗ୍ରାମ ହେଲା। 1 କିଲୋଗ୍ରାମଟା 1000 ଗ୍ରାମ। ତାହେଲେ ଏଇ 1000 ଗ୍ରାମର ଆମେ 25% ବାହାର କରି, 25 ଶତକଡ଼ା ବାହାର କରିବା। ଏତିକି ଗୁଣନ କ'ଣ ହେବ? 25 ଶତକଡ଼ା। 25 ଶତକଡ଼ା ମାନେ କ'ଣ ହେବ? 25 ବାଇ କେତେ ହେବ? 100। ଆଚ୍ଛା, ଆର ଦୁଇଟା ଶୂନକୁ ଆର ଦୁଇଟା ଶୂନ କଟିଗଲା। ତାହେଲେ ଏଠି 10, ଇଏ 25, ଗୁଣିଦେଲେ କେତେ ହେବ? 250। ତାହେଲେ ଏତିକି 250 କ'ଣ ହେବ? ଗ୍ରାମ। 250 ଗ୍ରାମ ଅପସନ୍ ଅଛି ନା ଦେଖ ନା। ହଁ, 250 ଗ୍ରାମ, ଅପସନ୍ ବି। ବୁଝିହେଲା ପିଲାମାନେ? ଆଚ୍ଛା, ତାହେଲେ ଆଜି ପାଇଁ ଏଇଠି ରଖିବା, ହେଲା। ଭିଡ଼ିଓ କେମିତି ଲାଗିଲା, ବୁଝିପାରିଲ ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବ। ହଁ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଜୋରସେ ଦବେଇ ଦେବ, ଯାହାଫଳରେ ଆମର ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। Bye bye.